ତ ସାଙ୍ଗମାନେ, ନନ୍ଦନକାନନ ବୁଲିବା ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ କୁମ୍ଭକର୍ଣ୍ଣ ଡାଇକୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଭୁବନେଶ୍ୱର, ଆମର ରାଜଧାନୀ। ତ ସାଙ୍ଗମାନେ, ଚାଲନ୍ତୁ, ଯଦି ଭୁବନେଶ୍ୱର ରହିବା, ଭୁବନେଶ୍ୱର ଟିକେ ବୁଲାବୁଲି ନ କରିବା ତାହେଲେ କେମିତି ଲାଗିବ? ତ ଠିକ ଅଛି, ଆଜି ଆମେ ଭୁବନେଶ୍ୱର କିଛି ଭଲ ଟୁରିଷ୍ଟ ପ୍ଲେସକୁ ଯିବା। ସବୁଠାରୁ ମୁଖ୍ୟ ପ୍ଲେସ୍ ହେଉଛି ନନ୍ଦନକାନନ, ଯୋଉଟାକି ମାନେ ବିଶ୍ୱ ପ୍ରସିଦ୍ଧ ଆମର। ତ ଚାଲନ୍ତୁ ଯିବା, ନନ୍ଦନକାନନ ଭିତରକୁ ପ୍ରବେଶ କରିବା, ତା ଭିତରେ କଣ କେମିତି ରହିଛି ସବୁ ଜିନିଷ। ବହୁତ ଥର ତ ଆସିକି ଦେଖିଲୁଣି, ତଥାପି ମୁଁ କେବେ ଭିଡ଼ିଓ ବନେଇ ନଥିଲି। ଆଜି ଆସିକି ଆମେ ଭିଡ଼ିଓ ନିହାତି ଭାବରେ ବନେଇବା ଆଉ ଭିତର ପରିବେଶ କେମିତି କଣ ଚେଞ୍ଜ ଚାଞ୍ଜ ହେଇଛି ସେସବୁ ବିଷୟରେ କହିବା। ତ ଚାଲ, ନନ୍ଦନକାନନ ବୁଲିକି ଆସିବା। ଆଉ ଆସ, ଯିବା ତ ଚାଲ। ଜୟ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ନନ୍ଦନକାନନ ଆସିକି ପହଞ୍ଚି ଯାଇଛେ। ଗେଟ୍ ପଛପଟେ ଦେଖିପାରୁଥିବେ। ତ ଅନଲାଇନରେ ଟିକେଟ ବି କରିଦେଇଛୁ। ଭିତରକୁ ଯିବା, ବୁଲାବୁଲି କରିବା, ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ମଧ୍ୟ ଦେଖିବା। ଆସ।
यहाँ कहाँ मिलेगा?
ଟିକେଟଟିକୁ ଦେଖେଇବେ, ଚେକ୍ କରିସାରିଲା ପରେ ଭିତରକୁ ଏଣ୍ଟ୍ରି କରିବା। ଚାଲ। ଗାଡି ତୁ ଗାଡି ବାଇକ୍ ଗୋଟେ ବାଇକ୍ ଦି ଜଣ। ତ ସାଙ୍ଗମାନେ, ହେଭି ଲାଇନ ଆମର ଲାଗିଛି, ଆମେ ବି ମଧ୍ୟ ଲାଇନରେ ଆସିବାକୁ ପଡିବ। ତ ଚାଲନ୍ତୁ, ଲାଇନରେ ଠିଆ ହେଇ ପଡିବା, ଭିତରକୁ ଏଣ୍ଟ୍ରି କରିବା। ଆଉ ଭାଇନା ଫଣ୍ଡା ଫଣ୍ଡା ହେଇଛି। ଆଉ ଯେହେତୁ ଆମେ ଅନଲାଇନରେ ଟିକେଟ କାଟିଛୁ, ତ ଟିକେ ଭିଆଇପି ଏଣ୍ଟ୍ରି ଆମକୁ ମିଳୁଛି। ଆଉ ଦେଖ, ତ ସାଙ୍ଗମାନେ, ଟିକେଟ ଚେକ୍ ବି ହେଇଗଲା। ଆମେ ଆସିକି ବର୍ତ୍ତମାନ ପୁରା ଭିତରେ ପ୍ରବେଶ କରିସାରିଲୁଣି। ଆଉ ଲିପୁ ବାବୁ ଆଗରେ ଆଗରେ ଚାଲିଛନ୍ତି। ମାନେ ଗାଢ ଭାଲୁକୁ ଖୋଜି ଖୋଜି ଆସିକି ଆମେ ଗାଢ ଭାଲୁର ଗୁମ୍ଫା ପାଖରେ ପହଞ୍ଚି ସାରିଛୁ, କିନ୍ତୁ ଗାଢ ଭାଲୁ ଗାଡିରୁ ବାହାରୁନି। କଣ କରିବା? ଏଠୁ ଫେରିକି ପ୍ରଥମରୁ ଯାଉଛୁ, କିନ୍ତୁ ବାଘକୁ ନ ଦେଖିଲେ ଆଗେ ଆମେ ଛାଡ଼ିବୁନି କି ଭାଲୁକୁ ନ ଦେଖିଲେ ଛାଡ଼ିବୁନି। ଠିକ ଅଛି, ଗାଢ ଭାଲୁ ତା ଗାଡ଼ିରେ ସିଏ ରହୁ, ଆମେ ଚାଲିଲୁ। ତ ସାଙ୍ଗମାନେ, ଆସିକି ପହଞ୍ଚି ସାରିଛୁ ଭାଲୁ ଗୁମ୍ଫା ପାଖରେ। ଆଉ ଦେଖିପାରୁଥିବେ ଭାଲୁ ପଛପଟେ। ତ ଯିବା, ଦେଖିବା ଭାଲୁ ଆସିଲାଣି ନା ନାହିଁ, ଆଗ ଦେଖିଦେବା ଟିକେ। ଲିପୁ ଆସିଲାଣି? ବାহ! ସାଙ୍ଗମାନେ, ଏଠି ସାମ୍ନାରେ ଦେଖନ୍ତୁ, ଅତି ସୁନ୍ଦର ଭାଲୁଟିଏ। ବାহ! ତ ସାଙ୍ଗମାନେ, ନନ୍ଦନକାନନ ଭିତରେ ଯଦି ଚାଲୁ ଚାଲୁ ହାଲିଆ ଲାଗୁଛି, ଆପଣମାନେ ବସରେ ମଧ୍ୟ ବୁଲି ପାରିବେ। ଆଉ 660 ଟଙ୍କା ପର ପର୍ସନ କହିଲେ, ଆମେ ସେଥିପାଇଁ ମନା କରିଦେଲୁ। 600 ସମଥିଙ୍ଗ କହିଲେ। ଏଇଟା ହେଲା ବସ୍ ଷ୍ଟପ୍। ଏମିତି ଆସିବେ ଆପଣ, ବସ୍ ଷ୍ଟପ୍ ଉପରେ ଠିଆ ହେଇକି ଯୁଆଡ଼େ ପାରିବେ ବୁଲି ପାରିବେ। ଏପଟେ ୱାସରୁମ୍ ଏକା ଅଛି। ଆଉ ସାମ୍ନାରେ ଆକ୍ୱାରିୟମ୍ ମଧ୍ୟ ଅଛି। ଆକ୍ୱାରିୟମକୁ ଯିବା, ମାଛ ଫାଛ କ'ଣ କେମିତି ପ୍ରଜାତିର ଅଛନ୍ତି ସେସବୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା। ଲିପୁବାବୁ କହିଲେ ମାଛ ନିହାତି ଟିକେ ଦେଖିବା। ଆମେ କହିଲୁ ଚାଲ, ଆଇଛେ ଦେଖିବା ପାଇଁ, ଦେଖିବା। ଆଉ ଆକ୍ୱାରିୟମ କଣ ମତ୍ସ୍ୟାଳୟ ନା କଣ? ଏ ବଡ ମାଛଟେ ରେ, ଯିବୁ ବଡ ମାଛ ଓ କୁମ୍ଭୀର ଭଳିଆ। ଆଉ ସାଙ୍ଗମାନେ, ଯେହେତୁ ଏଲିଗେଟର ସାଇଜର ରହିଛି ଆଉ ଡିଜାଇନଟା ବି ଫେସର ରହିଛି, ସେଥିପାଇଁ ଏଲିଗେଟର ଗାର ତା ନାଁ। ଦେଖିପାରୁଥିବେ ସାମ୍ନାରେ ଅଛି। ତା ଫେସଟା ଆକ୍ଚୁଆଲ ଏଲିଗେଟର ଟାଇପର ଅଛି, ଆଉ ସେଥିପାଇଁ ଏଲିଗେଟର ଗାର। ପାକୁ ଫିସ୍। ସାଙ୍ଗମାନେ, ପାକୁ ଫିସ୍ କଣ, କୋଉ ମାଛ ଟିକେ କହିବେ କି? ତା ନାଁ ତ ପାକୁ ଫିସ୍। କୋଉଠି ମିଳେ, କୋଉଠି କଣ ମିଳନ୍ତି, ସବୁ ଟିକେ ବିଷୟରେ ଯିଏ ଜାଣିଥିବ ଟିକେ କହିବ। ଆଉ ସବୁଠୁ ବଡ ମାଛ ଆକ୍ୱାରିୟମ ଭିତରେ ଏଇ ପାକୁ ଫିସ୍ ଥିଲା। ହେଇ। ସାଙ୍ଗମାନେ, ନାହାକା ଶୁଆ ଦେଖିଲୁ, ଆଉ ଆଗକୁ କଣ କଣ ଅଛି ସେସବୁ ମଧ୍ୟ ଦେଖିବା। ବହୁତ ଜିନିଷ ଅଛି, ସବୁ ଜିନିଷକୁ କଭର କରିହେଉନି। ଚାଲ, ତଥାପି ଯେତିକି କଭର କରିବା କଥା କରିବା। ଆଉ ଭାଇ, ବିଲୁଆ ଦେଖିବାର କଣ ଆବଶ୍ୟକତା କହିଲ? ସାଙ୍ଗ ଆମର ବିଲୁଆ ଦେଖିବ ବୋଲି ଆଇଛି। ଆରେ, ଗାଁରେ କେତେ ବିଲୁଆ ଅଛି, ବିଲୁଆ ଦେଖିପାରୁନୁ, ଗାଁରେ ଯାଇଛୁ ଦେଖିବୁ ବୋଲି। ଏଟା ବିଲୁଆ ଅଛନ୍ତି ଟି, ହେଠି ବଇଛି ଦେଖ।
ଦେଖିଲୁଣି?
କେତେ ଅଛନ୍ତି?
ଆରେ ହଁ ରେ, ଏଠି ଗୋଟେ, ଏଠି ଗୋଟେ ଶୋଇଛି।
ତିନିଟା।
ଆରେ ଏଠି ଗୋଟେ।
ଆଉ ଭିତରେ ଶୋଇଛି এখন। ଗାଧୁଆ ପାଇଁ କରୁଛନ୍ତି।
ହଉ, ବିଲୁଆକୁ ଏତେ ସମୟ ଦେଲେ ହବନି, ବାଘ ଆଡେ ଖରାପ ହେବ। ଚାଲ।
ଏଗୁଡ଼ା କଣ ପୋଖରୀ ପଡନ୍ତି?
ହୁଁ, ମାଛ। ସାଙ୍ଗମାନେ, ପିଲାଦିନେ କାହାଣୀରେ ଆମେ ଶୁଣିଥିଲେ ଯେ ଓଧ ପୋଷ ମାଛ ଖାଇବା, ଆଉ ଓଧ ଟିକେ ରଖିଥିଲେ ପାଖରେ, ମାଛ ଧରିକି ଆଣିବ, ଆମକୁ ଦବ। ତ ଚାଲନ୍ତୁ ଯିବା, ଆଜି ସେ ଓଧକୁ ଦେଖିବା। ବାରେ। ତ ସାଙ୍ଗମାନେ, ସାମ୍ନାରେ ଦେଖିଲେ ଆପଣ କଲରା ପତ୍ରିଆ ବାଘ। ତ ଚାଲନ୍ତୁ ଯିବା, କଲରା ପତ୍ରିଆ ବାଘକୁ ଦର୍ଶନ କରିବା। ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଦେଖେଇବା ଆଉ ଚାଲ। ତ ସାଙ୍ଗମାନେ, ବାଘକୁ ଜୁ ଭିତରେ ଦେଖିବା ପୂର୍ବରୁ ବାହାରେ ଦେଖିଦେଲୁ ଏଇଠୁ। ତ ଚାଲନ୍ତୁ ଦେଖିବା।
ଗୋଟେ ଯୋଉଟା ତ ନାହିଁ ଗୋ।
ହଁ?
ଡେଇଁ ପଡିବ ତ ଚାହିଁଲେ ବି।
ଡେଇଁ ପଡ଼ିଲେ କଣ ହବ? ଆଉ ତୁ ଗୋଟେ ବାଘ, ମୁଁ ଗୋଟେ ବାଘ, ଆମେ ମୋ ସାଥେ ଏତେ ଲଢେଇ କରିପାରିବ? ଦେଖିବା ଜୁମ୍ କରିକି ବାଘଟି କୋଉଠି ଅଛି ଆଉ। ବାহ, ଆ ଶୋଇଛି ରେ ସିଏ। ହଁ, ଡେଇଁ ପଡିବନି ଆଉ କଣ। ତ ସାଙ୍ଗମାନେ, ହେଇଥିଲା କଲରପତ୍ରିଆ ବାଘ। ତ ଭିତରକୁ ଯିବା, ଭିତରେ କେମିତି କଣ ଅଛି। ତଥାପି ଗହଳି ଅଛି ଭିତରେ, ଏବେ ଟୁରିଷ୍ଟ ପଳେଇ ଆସିଲେ ସମ୍ପୂର୍ଣ୍ଣ, ତ ସେଥିପାଇଁ ଟିକେ ଗହଳି ଅଛି। ଆମେ ଚାଲନ୍ତୁ ଅଲଗା କିଛି ଦେଖିବା ଆଉ। ସାଙ୍ଗମାନେ, ବିଲୁଆ ଦେଖିବା ପୂର୍ବରୁ ଚାଲନ୍ତୁ ଲୋକମାନେ କେମିତି ବିଲୁଆ ଟାଇପର ଅଛନ୍ତି।
ওখানে দেওয়ালি দুটো শিয়াল আর এখানে দেওয়ালি একাই শিয়াল।
ହଁ କି? ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ବାଘ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ କୁମ୍ଭକର୍ଣ୍ଣ ଡାଇରୀକୁ। ତ ଚାଲନ୍ତୁ ବାଘ ଦେଖିବା।
ଫୋନ
ମୁଁ ଦେଖୁଛୁ ବାଘ କେମିତି ଯାଉଛି।
ଜଗିଂ କରୁଛି। ସାଙ୍ଗମାନେ, ଏତେ ପାଖରୁ କୋଉଦିନ ବାଘକୁ ଆମେ ଦେଖିନଥିଲୁ, ତ ତେଣୁକରି ଆଜି ଖାଲି ଆଖରେ ଏତେ ପାଖରୁ ବାଘକୁ ଦେଖୁଛେ, ପାଖାପାଖି ଆଉ 10 ମିଟରର ଗ୍ୟାପ୍। ଦେଖନ୍ତୁ କେମିତି ଦୃଶ୍ୟ ରହିଛି। ଯାହା କହ ସାଙ୍ଗ, ଚିଡ଼ିଆଖାନା ଆସିବୁ ମାନେ ବାଘ ନ ଦେଖିଲେ ମଜା ଲାଗିବନି, ବୁଝିଲୁ? ତେଣୁକରି ବାଘ ଆମ ପ୍ରିୟ, ଭାରି ବାଘ ପ୍ରେମୀ।
କାହିଁକି ନା ଆମେ ହଉଛୁ ଗୋଟେ ବାଘ।
କଣ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ସିଂହ ୱାର୍ଡରେ। ତ ଆସନ୍ତୁ ଦେଖିବା ଏସିଆ ସିଂହ। ବାহ। ବିଲେଇ। ଏରା ତ ମିଳୁଛନ୍ତି ଆଉ ମାଗଣାରେ, ଆଉ ଆଣିକି ରଖିଲେ ଆଉ। ତ ସାଙ୍ଗମାନେ, ଏବେ ବଣବୁଆ ଦେଖିନେଲେ, ତାପରେ କଣ ଦେଖିବା ଆଉ? ହାତୀ ଫାତି ଦେଖିଦେବା ଟିକେ, ଚାଲ ଆଉ।
ହାତୀର ଦେହ ଖରାପ ହେଇଯିବ ହାତୀର।
ଉପରେ আছে, ଏମିତି আছে, এই ସାମ୍ନା।
ସାଙ୍ଗମାନେ, ନନ୍ଦନକାନନ ପ୍ରାୟ ପାଖାପାଖି ବାଘ ଫାଘ ସବୁ ବୁଲାବୁଲି କରିସାରିଲୁଣି। ତ ବହୁତ ହାଲିଆ ବି ଲାଗୁଛି, କାରଣ ଭିତରେ ବହୁତ ବଡ଼ ଏରିଆଟିଏ, ବୁଲି ବୁଲି ଜଙ୍ଗଲ ସାରା ବହୁତ ଟାୟାର୍ଡ ଲାଗୁଛି। ଯଦି ଆପଣଙ୍କୁ ଟାୟାର୍ଡ ଲାଗୁଛି, ଆପଣମାନେ ଜାଣିଥିବେ ନିହାତି ଭାବରେ। ଆଉ ଚାହିଁଥିଲେ ଆମେ ବସ୍ରେ ମଧ୍ୟ ବୁଲି ପାରିଥାନ୍ତେ, ଯେଉଁ ଇଭି ଗାଡ଼ି କାର୍ ଟାଇପ୍ର ଅଛି, ତ ସେଥିରେ ଚାହିଁଥିଲେ ଆମେ ବୁଲି ପାରିଥାନ୍ତେ, କିନ୍ତୁ ଆମାଉଣ୍ଟ 600 ଟଙ୍କା ରହିଯାଉଛି। ତାପରେ ବୁଲିକି ଚାଲିବାରେ ଯେଉଁ ମଜା, ଗାଡ଼ିରେ ବସିକି ବୁଲିଲେ ଲାଭ କ'ଣ? ତ ଚାଲନ୍ତୁ ଯିବା। ସାମ୍ନାରେ ସାଙ୍ଗମାନେ ଦେଖିପାରୁଥିବେ ପକ୍ଷୀ ଗୁହାଟ ରହିଛି। ତ ଦେଖିବା କୋଉ ପକ୍ଷୀର ଏଇଟା ରହିଛି। ବଡ଼ ବଡ଼ ଏଇଟା କ'ଣ କହିଲୁ? ଏଇଟା ପେଲିକନ୍ ଏ ଲୋଭରେ ସବୁ ଖାଇଦବ। ସାଙ୍ଗମାନେ, ଢେର ସାରା ପକ୍ଷୀ, ଆଉ କୋଉ ପକ୍ଷୀ ତ ଆମେ ନାଁ ଜାଣିନୁ, ତଥାପି ଦେଖିବା ବୋର୍ଡ ଫୋର୍ଡ ତାର ଥିବ, କ'ଣ ନାଁ ଥିବ, ତ ଦେଖିବା। ଠିକ ଅଛି, ଚାଲ। ସେଇ କଥା ତ, କଳା ତଣ୍ଟ ଅଛି ମାନେ କ'ଣ ଗୋଟେ। ଏତେ କ୍ଲୋଜରୁ କେବେ ବି ଆମେ ଭାଲୁ ଦେଖିନଥିଲୁ, ଆଜି ପ୍ରଥମ ଥର ଏତେ କ୍ଲୋଜରୁ ଦେଖୁଛେ। ଆଉ ଆମ ପଛପଟେ ଦେଖିପାରୁଥିବେ ଭାଲୁ, ବହୁତ ଗୁଡ଼ିଏ ଭାଲୁ ଅଛନ୍ତି, ଆଉ ସେଠି ଗଛରେ ବି ଦିଟା ଭାଲୁ ଚଢିକି ଅଛନ୍ତି। ତ ଦେଖିବା ଚାଲ।
ଏପଟେ ଆସିବ ନା?
ହରିଣ ସାଙ୍ଗମାନେ, ମଣିପୁର ହରିଣ, ମାନେ ମଣିପୁର ଡିଅର ଯୋଉ କହନ୍ତି। ତ ଚାଲନ୍ତୁ ଦେଖିବା। ଓ ବହୁତ ସାରା ବୁଲୁଛନ୍ତି, ଶୋଇଛନ୍ତି ବି। ତ ସାଙ୍ଗମାନେ, ପିଲାଦିନେ ଆମ ବାପା ମା ମାନେ ଶୁଣିଛନ୍ତି ବି ଦେଖିଛନ୍ତି ଶାଗୁଣା ବସିବାର, କାରଣ ଯୋଉଠି ଗାଁ ଗହଳିରେ କୌଣସି ପଶୁପକ୍ଷୀର ମାନେ କ'ଣ ମୃତ ଶରୀର ପଡ଼ିଲେ ତ ସେଠି ଶାଗୁଣା ମାନେ ଆସିକି ପହଞ୍ଚି ଯାଆନ୍ତି। ସେ ଶାଗୁଣା ଆମେ ଜମା ବି ପିଲାଦିନୁ ଦେଖିନାହିଁ, ଆଜି ପ୍ରଥମ ଥର ଶାଗୁଣା ଦେଖିବା। ଚାଲନ୍ତୁ, ମୋ ପଛ ଗୋଟେ ସାଙ୍ଗମାନେ ଶାଗୁଣା ମାନଙ୍କର ଯୋଉ ବସା ସିଷ୍ଟମ କରାଯାଇଛି, ସେଠି ସେମାନେ ଅଛନ୍ତି, ହିମାଳୟନ ଶାଗୁଣା। ତ ଚାଲନ୍ତୁ ଦେଖିବା।
ওদিকে কি একটা আছে?
चिल की निगाहें में देखो, ऐसा है जादू की होता है, एक बार देखा तो कभी नहीं भूलता।
आगे जाओ, आगे जाओ, दोनों बस सब में टिकट।
वही मगरमच्छ।
ଗୋଟେ ମାରିବ।
ଯାହା ଖାଇବ ଯାହା ପକେଇବ।
ଆମ ସେ ମାରିବ ଗୋଟେ।
ଆଠଟା ରହିଛି।
फेंका था मगरमच्छ बहुत से।
ବାহ। ଏଗୁଟାକୁ ମୋହନାକୁ ଦେଖିଥିଲେ, 20 ଫୁଟର କୁମ୍ଭୀର।
ତ ସାଙ୍ଗମାନେ, ଆମେମାନେ ନନ୍ଦନକାନନ ସମ୍ପୂର୍ଣ୍ଣ ରୂପରେ ବୁଲି ସାରିଲୁ। ଆଉ ଆଜି ଦିନଟି ଏମିତି ଲାଗିଲା, ଏତେ ସୁନ୍ଦର ଲାଗିଲା, ମାନେ ମୋ ଲାଇଫ୍ର ଗୋଟେ ଅଭୁଲା ସ୍ମୃତି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଆପଣଙ୍କୁ କେବେ ବି ନନ୍ଦନକାନନ ଧୋକା ଦେବ ନାହିଁ। ଆଉ ନନ୍ଦନକାନନ ଥରେ ଦେଖନ୍ତୁ, ଆମ ଇଣ୍ଡିଆର ଗୋଟେ ବହୁତ ବଢ଼ିଆ ଜୁଲୋଜିକାଲ ପାର୍କଟିଏ। ତ ଆପଣମାନେ ନିଶ୍ଚିତ ଭାବରେ ବାଘ, ଭାଲୁ ଇତ୍ୟାଦି ଇତ୍ୟାଦି ପଶୁପକ୍ଷୀ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହିଲୁ। ଧନ୍ୟବାଦ। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you.